ବ୍ରାହ୍ମଣମାନଙ୍କ ମନ୍ତ୍ରଧ୍ୱନି, ହୁଳହୁଳି ଓ ଶଙ୍ଖଧ୍ୱନିରେ କମ୍ପିଲା ମନ୍ଦିର ପରିସର। ବୈଦିକ ବ୍ରାହ୍ମଣ ସମାଜ ପକ୍ଷରୁ ଆର୍ଥିକ ଅନଗ୍ରସର ବ୍ରାହ୍ମଣ ପିଲାମାନଙ୍କ ବ୍ରତୋପନୟନ କରାଯାଇଛି। ଟାଙ୍ଗୀ ଚୌଦ୍ୱାର ବୈଦିକ ବ୍ରାହ୍ମଣ ସମିତି ଏପରି ଏକ ଅଭିନବ ଉପାୟରେ ଚୌଦ୍ୱାର କପିଳେଶ୍ୱର ମନ୍ଦିର ପରିସରରେ ଏକ ସଙ୍ଗେ ଚାରିଜଣ ବ୍ରାହ୍ମଣ ପିଲାଙ୍କର ବ୍ରତୋପନୟନ କରାଯାଇଛି। ବ୍ରତୋପନୟନ ସାଙ୍ଗକୁ ମନ୍ଦିରରେ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଛି।
ମୁଁ ପଣ୍ଡିତ ଦିଲୀପ କୁମାର ତ୍ରିପାଠୀ, ସମ୍ପାଦକ, ଟାଙ୍ଗୀ ଚୌଦ୍ୱାର ବୈଦିକ ବ୍ରାହ୍ମଣ ସମିତି। ଆମର ସମିତି ତରଫରୁ ଆମେ କାର୍ଯ୍ୟକାରୀ ବୈଠକରେ ଚିନ୍ତା କରିଥିଲୁ ଯେ କିଛି ଆର୍ଥିକ ଅନଗ୍ରସର ବ୍ରାହ୍ମଣ ପିଲାମାନେ ଯେଉଁମାନେ ବ୍ରତ ହୋଇପାରୁନାହାନ୍ତି, ସେମାନଙ୍କୁ ନେଇ ଆମେ ଗୋଟେ ବ୍ରତୋପନୟନ କାର୍ଯ୍ୟକ୍ରମ, ସମୂହ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବାକୁ ଇଚ୍ଛା ଥିଲା, ଯାହା ଆଜି ସମ୍ଭବ ହୋଇପାରିଲା। ଏ ପ୍ରଭୁ କପାଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମେ ଆଜି ଆମ ସମିତି ତରଫରୁ ଚାରୋଟି ପିଲାଙ୍କୁ ଆଜି ଉପନୟନ କାର୍ଯ୍ୟକ୍ରମ କରିଛୁ।
ମୁଁ ବୈଦ୍ୟନାଥ ମିଶ୍ର। ଆମର ଏଇ ଯେଉଁ କପାଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମାନେ ଗରିବ ପିଲାମାନଙ୍କର ଚୌଦ୍ୱାର, ଟାଙ୍ଗୀ ଚୌଦ୍ୱାର ବ୍ରାହ୍ମଣ ସମିତି ତରଫରୁ ବ୍ରତୋପନୟନ କାର୍ଯ୍ୟକ୍ରମ କରାଯାଉଛି। ଇଏ ପୁନରୁଦ୍ଧାର ତାର ବୁଡ଼ି ଯାଉଥିଲା ଯେଉଁ ବ୍ରାହ୍ମଣଙ୍କର ଯେଉଁ ଆମର ଯେଉଁ ନୀତି ନିୟମ ସବୁ ଯାହା ପ୍ରଣାଳୀ ଅଛି, ଯେଉଁ ବ୍ରାହ୍ମଣ ସମାଜ ଅଛନ୍ତି ତାଙ୍କର ନୂତନ ପିଢ଼ି ଆଗକୁ ଆଗକୁ ବଢ଼ିବ ଆଉ ବୈଦିକ ବ୍ରାହ୍ମଣ ସମାଜର ଉନ୍ନତି ତଥା ବ୍ରାହ୍ମଣମାନଙ୍କର ସଶିକ୍ଷା, ପିଲାଠୁ ବଡ଼ ଯାକେ ସମସ୍ତଙ୍କୁ ଶିକ୍ଷାଦାନ କରାଯିବ। ଏ ବ୍ରାହ୍ମଣ କାର୍ଯ୍ୟକ୍ରମ, କର୍ମକାଣ୍ଡ, ବେଦ ଏସବୁ ବିଷୟରେ ଜ୍ଞାନ ଦିଆଯିବ। ଅସୁବିଧା ଗରିବ ବ୍ରାହ୍ମଣ ପିଲାମାନଙ୍କୁ ତାଙ୍କୁ ଆଣିକି ବ୍ରତୋପନୟନ କରାଯିବ। ଆମ ଏଇ ଟାଙ୍ଗୀ ଚୌଦ୍ୱାର ବ୍ରାହ୍ମଣ ସମିତି ତରଫରୁ ଏ କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ। ବର୍ତ୍ତମାନ ବି ଏ କପାଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମର ଚାରି ବ୍ରତୋପନୟନ କରାଯାଉଛି। ନା, ଆମର ଯେଉଁ ବ୍ରାହ୍ମଣ କମିଟି କରାହେଇଛି, ଆମର ଟାଙ୍ଗୀ ଚୌଦ୍ୱାରରେ ଯେଉଁ ବ୍ଲକ ଅଛି, ସେ କମିଟି ତରଫରୁ ବ୍ରାହ୍ମଣ ସମିତି କାର୍ଯ୍ୟକ୍ରମ କରାହେଇଛି। ସବୁ ଗାଁରୁ, ପଞ୍ଚାୟତରୁ, ମ୍ୟୁନିସିପାଲିଟିରୁ ସମସ୍ତେ ଏକାଠି ହେଇକି ଆମେ ବ୍ରାହ୍ମଣ ସମିତି କରିଛୁ। ଯେଉଁ ବାହାରେ ଅଛନ୍ତି ବ୍ରାହ୍ମଣ, ସେମାନେ ତାଙ୍କର ତାଙ୍କ ଜିଲ୍ଲା ନେଇ, ତାଙ୍କ ବ୍ଲକ ନେଇକି ସେ ତାଙ୍କର ସମିତି କରୁଛନ୍ତି। କିନ୍ତୁ ଆମର ଟାଙ୍ଗୀ ଚୌଦ୍ୱାରରେ ଯେଉଁ ବ୍ଲକ ଅଛି, ଆମେ ଟାଙ୍ଗୀ ଚୌଦ୍ୱାର କେବଳ ବ୍ଲକ ଇଏରୁ ଆମେ ବ୍ରାହ୍ମଣ ସମିତି ଗଠନ କରିଛୁ। ଆଉ ସେଇ ଗଠନ 11ଟି ମିଟିଂ ହେଇଛି। ଆଉ ମଧ୍ୟ ଆମର କଲେକ୍ଟର ଅଫିସକି ସବୁ ଦିଆଯାଉଛି ତଥ୍ୟ। ଆଉ ବର୍ତ୍ତମାନ ବି ଏ ଯେଉଁ ବ୍ରତୋପନୟନରେ ସମସ୍ତେ ଖୁସି, ସବୁ ବ୍ରାହ୍ମଣମାନେ ଶାନ୍ତି, ଅନ୍ୟମାନେ ବି ଖୁସି ହେଉଛନ୍ତି, ଯାହା ହଉ କରିଛନ୍ତି। ଆଉ ସେତିକି ମୁଁ ଉତ୍କଳ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି।
ମୋ ନାଁ ହେଉଛି ଶ୍ରୀ ନିରଞ୍ଜନ ହୋତା, ବୈଦିକ ବ୍ରାହ୍ମଣ ସମିତିର ଉପସଭାପତି। ଆଜି କାର୍ଯ୍ୟକ୍ରମ ହେଉଛି ଟାଙ୍ଗୀ ଚୌଦ୍ୱାର ବୈଦିକ ବ୍ରାହ୍ମଣ ସମିତି ତରଫରୁ ଗରିବ ବ୍ରାହ୍ମଣ ପିଲାମାନଙ୍କର ବ୍ରତୋପନୟନ ଅନୁଷ୍ଠିତ ହେଇଛି। ଉକ୍ତ ଅନୁଷ୍ଠାନରେ ଚାରୋଟି ଗରିବ ପିଲାମାନଙ୍କର ଆମେ ଆଜି ବ୍ରତୋପନୟନ କପାଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ କରୁଅଛୁ। ଆଗରୁ ଏ ସମିତି 1991 ମସିହାରୁ ଅନୁଷ୍ଠିତ ହେଇଛି, ଇଏ ରେଜିଷ୍ଟର୍ଡ଼ ଇଏ। ତେଣୁ ବର୍ତ୍ତମାନ ଆସ୍ତେ ଆସ୍ତେ ସେ ରୁଗ୍ଣ ହେଇଗଲା। ରୁଗ୍ଣ ହେଇଗଲା ପରେ ଆର ପୁନରୁଦ୍ଧାର ପାଇଁ ଆମେ ଆପ୍ରାଣ ଚେଷ୍ଟା କରି ବର୍ତ୍ତମାନ ସୁଦ୍ଧା 11ଟି ମିଟିଂ ଆମେ କରିସାରିଲୁଣି। ସେଇ ଏବେ ପ୍ରଥମ ପଦକ୍ଷେପ ସ୍ୱରୂପ ଆମେ ଗୋଟେ ଗରିବ ବ୍ରାହ୍ମଣ ପିଲାମାନଙ୍କର ବ୍ରତୋପନୟନ କଲୁ।